ବଢୁଛେ ଖରାର ପ୍ରକୋପ, ତାର ସାଙ୍ଗେ ମାଡ଼ି ଆସୁଛେ କାଲବୈଶାଖୀ। ସବୁ ଭିତରେ ଗରମ ଗୁଲଗୁଲି ସବକେ ଉଟୁସ ପୁଟୁସ କରିଦଉଛେ। ଏନ୍ତା ସମୟରେ ବଢୁଛେ ମାଟି ପାତ୍ରର ଡିମାଣ୍ଡ। ମାଠିଆ 100ନୁ 200 ଟଙ୍କା ଦାମନେ ବଜାରେ ବିକ୍ରି ହଉଛେ। ଆଧୁନିକ ଯୁଗେ ଭି ଲୋକ ମାଠିଆ ପାଏନ୍ ପିଇବାରକେ ପସନ୍ଦ କରୁଛନ୍। ଆସୁନ୍ ଦେଖମା ବଲାଙ୍ଗୀରରୁ ଆମର ଇ ରିପୋର୍ଟ।
କୌଲିକ ବୃତ୍ତି ବଞ୍ଚେଇଛନ୍ କାରିଗର, ବଢୁଛେ ମାଠିଆର ଚାହିଦା। ଲଟକା ମାଏଟ୍ ସାଜିଛେ ମୁଡ୍ ଦୁଖାର କାରଣ। କାରିଗର ପାଖେ ମାଟିର ଅଭାବ। ଫ୍ରିଜ୍ ଛାଡ଼ି ଲୁକେ ପସନ୍ଦ କରୁଛନ୍ ମାଠିଆର ପାଏନ୍। ବଲାଙ୍ଗୀରନେ ଇହାଦେ ତାତି 45 ଡିଗ୍ରୀକେ ଛୁଇଁ ସାରିଛେ। ଦିନର 10 ବଜେ ଉତାରୁ ଘରୁ ବାହାରିବାକେ ଲୋକ୍ ଭୟ କରୁଛନ୍। ଏନ୍ତା ସମିଆନେ ମାଠିଆର ଚାହିଦା ବଢ଼ିଛେ। ଇ ଭିଜୁଆଲକେ ଦେଖୁନ୍। ଇଟା ହେଉଛେ ବଲାଙ୍ଗୀର ଠିକାଦାର ପଡ଼ାର ଦୃଶ୍ୟ। କିଛି ମାଟି କାରିଗର ନିଜର କୌଲିକ ବୃତ୍ତିକେ ବଞ୍ଚେଇ ରଖିଛନ୍। ଭଲିକି ଭଲି ମାଠିଆ ତିଆରି କରି ବିକ୍ରି କରୁଛନ୍ କାରିଗର। ଖାଲି ମାଠିଆ ବୋଲି ନୁହେଁ, ମୂର୍ତ୍ତି ସଙ୍ଗେ ଅଲଗା ମାଟିର ସାମାନ ଭିଲ୍ ତିଆରି କରୁଛନ୍ କାରିଗର। ଖରାଦିନେ ମାଟି ମାଠିଆର ଚାହିଦା ଇହାଦେ ଭିଲ୍ ଅଛେ ବୋଲି ସେମାନେ କହିଛନ୍।
ଏବେ ତ ମୂର୍ତ୍ତି କାମ ନାଇଁନ, ଏବେ ହାଣ୍ଡି ମାଠିଆ ବେଶୀ ଚାହିଦା ଚାଲିଛି। ଯେହେତୁ ଏଇଟା ବୈଜ୍ଞାନିକ ଯୁଗରେ ଯେତେ ଫ୍ରିଜ୍ କୁଲର୍ ବ୍ୟବହାର କଲେ ବି ସେ ପୁରୁଣା ଢାଞ୍ଚା ମାଠିଆକେ କେହି ପାସରି ନାଇଁ ପାରବା, ଏବେ ବି ଚାଲିଛି। ମାଟି ଆମ ବଲାଙ୍ଗୀରରୁ 15 କିଲୋମିଟର ବୈଦିପାଲି ବସ ଗାଁରୁ ମାଟି ଆସି, ଟ୍ରାକ୍ଟର ଭଡ଼ା 1200 ଟଙ୍କା ଦିଆହେଉଛି। ସେ ମାଟି ଆଣିକି ଚିକଟି କରି ଆମେ ତାକୁ ମାଟି କାମ କରୁଛୁ।
ଏଇଟା ବହୁତ ବରଷ ହେଲାନ ବନା ହଉଛି। ମୋ ଶ୍ୱଶୁର ମାନେ ବନଉଥିଲେ, ତାହିଁରୁ ଆମେ ବନଉଛୁ। 120, 150 ସବୁଆଡ଼ୁ ଆସୁ। ଲାଲଡିଗ୍ରା, ଏଇଟା ଆମକୁ ଟାଉନରୁ ସବୁଆଡ଼େ ଆଉଛୁ।
ହେଲେ ଦୁଃଖର କଥା, ମାଟି କାରିଗର ମାନକେ ମାଟିର ଅଭାବ ଦେଖା ଦେଇଛେ। ମାଠିଆ ତିଆରି ଲାଗି ଲଟକା ମାଏଟ୍ ଦରକାର ପଡୁଛେ, ଯାହାକେ ଟ୍ରିପ୍ ପିଛା 3000 ଟଙ୍କାନେ ସେମାନେ କିଣୁଛନ୍। ହେଥିର୍ ଲାଗି ମାଟି ପାତ୍ରର ଦର ଭିଲ୍ ବଢ଼ିଛେ। ଏସବୁ ଭିତରେ ଭିଲ୍ କୌଲିକ ବୃତ୍ତିକେ ସେମାନେ ବଞ୍ଚେଇ ରଖିଛନ୍। ଭଲ୍ ଦୁଇ ପଇସା ରୋଜଗାର କରୁଛନ୍ କାରିଗର। ଖରାର ତାତିନେ ଭିଲ୍ ମାଠିଆ ତିଆରି କରି ତାହାକେ ଭାଟିନେ ପୁଡ଼େଇ ସଜେଇ ରଖୁଛନ୍ କାରିଗର। ଗ୍ରାହକମାନେ ବନେ ଦୁରିଆନୁ ଆସି ମାଠିଆ କିଣି ନେଉଛନ୍। ଖରାର ତାତିନେ ଆଜ୍ ଭିଲ୍ ସବୁନେ ବ୍ୟବହାର ହେଉଛେ ଇ ମାଟିର ସାମାନ।
ଯେତେ ଫ୍ରିଜ୍ କୁଲର୍ ହେଲେ ବି ମାଠିଆର ତଲ୍। ଏଟା ବନାବାଟା ଆମେ ବାହାର ତ ଆନସୁଁ, ଆଉ ବିକା ବିକି କରସୁଁ। ଏଟା ବାହାଲ ପକା। ହଁ, ଏ ହାଣ୍ଡି ଗୋଟେ ବନାବାଟା ଯେନ୍ଟା ଛୋଟ ଜିନିଷ ମାନେ ଆମେ ବନାସୁଁ।
କିନ୍ତୁ ମାଠିଆ ଠିକ୍ ହିସାବରେ ଆସିଗଲାନି ପରବାର, ଯେତେ ଡିମାଣ୍ଡ ଥାଉ। ଆଉ ସବୁ ବାହାରକେ ପଳଉଛେ, ଇନୁ ଗଲା ବାହାରକେ ଯାଉଛେ ମାଠିଆ, କଟକ ଭୁବନେଶ୍ୱର ତକ ଯାଉଛେ। ଆଉ ଯେନ୍ଥିର୍ ଲାଗି କି ଇନେ ମାଠିଆ ସର୍ଟ ହଉଛେ, ଆଉ ସେନେ ଡିମାଣ୍ଡ ଅଛେ ବୋଲିକିରି ଇନୁ ଲୋକ ସେନକେ ଟ୍ରକ୍ ସାହାଯ୍ୟରେ ନେଇକିରି ଯାଉଛନ୍।
ଖରାର ତାତିନେ ଫ୍ରିଜ୍ ଥିଲେ ବିଲ୍ ମାଠିଆକେ ଲୋକ୍ ବେଶୀ ପସନ୍ଦ କରୁଛନ୍। ମାଠିଆର ପାଏନ୍ ଥଣ୍ଡା ରହୁଥିବାନୁ ବନେ ଲୋକ୍ ଇହାଦେ ଭିଲ୍ ଇଟାକେ ବ୍ୟବହାର କରୁଛନ୍। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କର ସଙ୍ଗେ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।